ନମସ୍ତେ। ଆମର ବଡ଼ ଭାଇ ସନ୍ତୋଷ ଭାଇ, ଯିଏକି ଜଣେ ସେ ୟୁଟ୍ୟୁବର, ଏବେ ବହୁତ ଆଗକୁ ଗେନ୍ କରିଚାଲିଛନ୍ତି। ଆଉ ଆମର ସିଏ ଆସିଥିଲେ ନୟାଗଡ଼ କ'ଣ କାମରେ। ମୁଁ ତାଙ୍କୁ କହିଥିଲି, ଭାଇ, କେତେବେଳେ ଟିକେ ସମୟ ମିଳିଲେ ଆମ ଘରକୁ ଆସିବ। କିନ୍ତୁ ସିଏ ଆସିବା କଥା ନୁହଁ, ଯେହେତୁ ସିଏ ମୋର ବଡ଼ ଭାଇ, ଗୁରୁ ସମାନ। କିନ୍ତୁ ମୁଁ କହିଲି ଯେ ଆସିବା ପାଇଁ ମୋର ଏପଟେ କାମ ଟିକେ ଟାଇଟ୍ ରହିଯାଉଛି ତ, କଲେଜ ଯାଉଛି ହେରି, ଇଆଡ଼େ ସିଆଡ଼େ ଟିକେ ହେଇଯାଉଛି, ଅସୁବିଧା ହେଉଛି। ଆଉ ସିଏ ଯାଉଥିଲେ ନୟାଗଡ଼ ତ, ମୁଁ କହିଲି, ହଉ, ଚନ୍ଦନ କ'ଣ ପାଇଁ ଡାକିଥିଲା, କିଛି କଥା ଥିଲା, ଆଉ ଏଇଠି ଟିକେ ବାଜିକି ପଳେଇବା। ଆଉ କିନ୍ତୁ ମୁଁ ଫୋନ୍ ଆଜି କଲେଜକୁ ନେଇନଥିଲି, ଛାଡ଼ିକି ପଳେଇଥିଲି। ସେ ବାରମ୍ବାର କଲ୍ କରିଛନ୍ତି, ଯାହାଫଳରେ କି ମୁଁ ଉଠେଇ ପାରିନି। ଆସିଲା ପରେ ସେ ପୁଣି ମୋତେ ଅପେକ୍ଷାରେ ବସିଥିଲେ, କାରଣ ମୁଁ କ'ଣ ତାଙ୍କ ସହିତ କଥା ହେବି କି ଯେ ୟୁଟ୍ୟୁବରେ କେମିତି ଆଗକୁ ଆଉ ଗେନ୍ କରିବା ପାଇଁ ସିଏ ବସିଥିଲେ, ମୋତେ ଚେଷ୍ଟା ଜାରି ରଖିଥିଲେ, ମାନେ ସମୟ ଦେଇପାରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି। ଆଉ ସେ ମୋତେ ଯେହେତୁ ଏତେ ସାହାଯ୍ୟ କରୁଛନ୍ତି, ସେ ବି ଜଣେ ୟୁଟ୍ୟୁବର, ଚ୍ୟାନେଲ୍ ଖୋଲିଛନ୍ତି ସନ୍ତୋଷ ବ୍ଲଗିଂ A to Z। ତାଙ୍କ ଚ୍ୟାନେଲ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।
ଭାଇ ସାଥିରେ ଟିକେ ଭେଟିବାକୁ ଆସିଥିଲି ତ, ତେଣୁ ଭେଟି ଗଲେଣି। ଆଉ କଥା ତ ସରିଲାଣି। ମୁଁ ପଳେଇଯିବି ନୟାଗଡ଼। ନୟାଗଡ଼ ମୋର ନିହାତି କାମ ଅଛି ଭାଇ। ଆଉ ଏତେ ଖାଇଲେ ମୋ ପେଟରେ କ'ଣ ଜାଗା ଅଛି? ସେଠି ପୁଣି ସେ ଅପେକ୍ଷାରେ ଅଛନ୍ତି ବା ଖାଇବା ପାଇଁ।
ଅଛନ୍ତି, ଆଉ ଟିକେ ଖାଇଦିଅନ୍ତୁ ଭାଇ, ଟିକେ ଖାଇଦିଅନ୍ତୁ। ଏଠି ଆମର ସାନ ଭାଇ ବି ଆମର ଏଠି ଖାଉଛି ବର୍ତ୍ତମାନ, ମୋର ଖାଇବା ବି ଚାଲିଛି।
ହଉ, ଠିକ ଅଛି। ମୋ ସାନ ଭାଇ କ'ଣ ଭିଡ଼ିଓ ନେଉଛନ୍ତି ତ?
ଦେଖନ୍ତୁ, ଖାଆନ୍ତୁ। ଏଠି ବରା ଆମର ଲୁଗା ଘରେ ତିଆରି ହେଇଥିଲା।
ମୋ ସାନ ଭାଇ ମଧ୍ୟ ବ୍ଲଗ୍ସ ନେଉଛି।
ଦେଖନ୍ତୁ।
ଆଉ କ'ଣ କରିବା? ହଉ, ନିଅନ୍ତୁ। ଭିଡ଼ିଓ ତ ନେଉଛନ୍ତି ମୋର, ନେଉଛନ୍ତି, ନିଅନ୍ତୁ। କ'ଣ ବଡ଼ ଭାଇ କ'ଣ ନାହିଁ କରିବ? ସଦାବେଳେ ବଡ଼ ମାନେ
ଆସନ୍ତୁ ନା, ବରା ଖାଇବା।
ସଦାବେଳେ ବଡ଼ ମାନେ କ'ଣ କରନ୍ତି? ତିନୋଟି କଥା ଥାଏ। ବଡ଼ ଥିଲେ ବିଚାରି, ସାନ ଥିଲେ ପଚାରି, ମଝିଆ ଭାଇ ବା ସବୁ କିଛି କରେ। କିନ୍ତୁ ମଝିଆ ଭାଇ କ'ଣ କରିଥାଏ? ବଡ଼ ଭାଇକୁ ପଚାରି କରିବ। ମଝିଆ ଭାଇ ଦେଖିବ ସାନ ଭାଇ ଅଛି, ସାନ ଭାଇକୁ ମଧ୍ୟ ତାପରେ ଟିକେ ବିଚାର କରିବ କର୍ମ କେମିତି କରିବା ପାଇଁ। ଏ କ୍ଷେତ୍ର ଗଲା ଯଦି ସମ୍ପୂର୍ଣ୍ଣ ଆପଣ ବଡ଼ ଭାଇ ଅଛନ୍ତି, ସାନ ଭାଇକୁ ପଚାରିକି ସବୁ କିଛି କ'ଣ କରନ୍ତୁ, ବୁଝି ବିଚାରିକି କାମ କରନ୍ତୁ।
ମୋର ଜଣେ ବଡ଼ ଭାଇ ଏବେ ଆସିଛନ୍ତି ଅତିଥି ଭାବେ। ସେ ଏବେ ମୋତେ ଆଗକୁ ବହୁତ ସାହାଯ୍ୟ କରିବା ପାଇଁ ବହୁତ ପ୍ରାଣ ଚେଷ୍ଟା ଚଲେଇଥିଲେ। ଏବେ ବର୍ତ୍ତମାନ ସେ ଆମ ଘରକୁ ଆସିଛନ୍ତି, ଦେଖନ୍ତୁ ତାଙ୍କୁ। ତାଙ୍କର ମୋର କିଛି କଥା ଅଛି ତାଙ୍କ ସହିତ।
ପାଠ ପଢ଼ା କ'ଣ ଚାଲିଛି କେମିତି? ଆଉ ଇଏ କ'ଣ, ଇଏ ବଡ଼ ଭାଇ?
ହଁ, ବଡ଼ ଭାଇ।
ଆଚ୍ଛା, ତମେ ତାହେଲେ ତାଙ୍କର ସାଥିରେ ସବୁ ଭିଡ଼ିଓ ଯୋଉ କର, ସେ ଭିଡ଼ିଓ ତମେ ଆସିଥିବ ନା କି? ଆଚ୍ଛା, ଆଉ ମୁଁ ତ ଆଜି ଫୋନ୍ କରିନଥିଲି, ସିଧା ସିଧା ମାଗି ଆସିଛି। ଆଉ ହାଇ ଫ୍ରେଣ୍ଡସ୍, ଭଲ ଅଛନ୍ତି? ହଉ, ଠିକ୍ ଅଛି। ଆପଣମାନେ ସେଇଭଳି ଭଲ ପାଇବା ଦିଅନ୍ତୁ। ଆଉ ମୁଁ ତ ଅଚାନକ ଆଜି ଆସିଛି ଫୋନ୍ ନ କରିକି, କାରଣ ମୋର ଟିକେ କାମ ଥିଲା ନୟାଗଡ଼ରେ, ଅଟକି ଯାଇଛି ଭାଇଙ୍କ ଘରେ ଆସି। ହଁ, ହଉ। ଆଉ ସାନ ଭାଇ ତ ଅଛନ୍ତି ପାଖରେ, ଭଲ ପାଠ ବି ପଢୁଛନ୍ତି। ଆଉ ବଡ଼ ଭାଇକି ସାହାଯ୍ୟ କର ସବୁ କାମରେ ପାଠ ପଢ଼ା ସହିତ।
ହଁ।
ହଉ।
ଆମର ତ ଯିଏ ଥିଲେ ଆମର ବଡ଼ ଭାଇ, ସେ ବହୁତ ସାହାଯ୍ୟ କରି ଆସିଛନ୍ତି। ଆଉ ତାଙ୍କର ଅପ୍ରାଣ ଚେଷ୍ଟାରେ ମୁଁ ମଧ୍ୟ ଆଗକୁ ବଢ଼ିପାରିବି ବୋଲି ଆଶା ରଖୁଛି। ଆଉ ଆମର ବଡ଼ ଭାଇ ଜଣେ ଆସିଛନ୍ତି। ଭାଇ, ନମସ୍କାର।
ନମସ୍କାର।
ମୁଁ ତ ନଥିଲି ଘରେ, ସେ ଅଚାନକ ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୁଁ କଲେଜ ଯାଇଥିଲି, ଫୋନ୍ ବି ଆଜି ନେଇନଥିଲି। ସେ ବହୁତ ଫୋନ୍ କରିଥିଲେ ମୋତେ, କିନ୍ତୁ ମୁଁ ଉଠେଇ ପାରିନଥିଲି। ସାନ ଭାଇ ଫୋନ୍ କରିକି ଜଣେଇଥିଲା କଲେଜକୁ। ଆଉ ଏବେ ଭାଇ କେମିତି କ'ଣ ଆସିଲେ?
ନାଇଁ, ଆସିଲି କ'ଣ, ଯାଇଥିଲି ନୟାଗଡ଼, ଟିକେ କାମ ଥିଲା।
ଗାଡ଼ି ନାହିଁ, ସାଇକେଲ ନାହିଁ, କେମିତି କ'ଣ?
ନା, ମୋ ଗାଡ଼ି ତ ନାହିଁ, ସାଇକେଲ ନାହିଁ ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, କାମ ଯେତେବେଳେ ଥିଲା ଟିକେ ଅଟକି ଗଲି। ମୁଁ କହିଲି ସାନ ଭାଇଟା କ'ଣ କରୁଛି କେମିତି, ତାଙ୍କ ପାଖରେ ଟିକେ ଭେଟିବା, କ'ଣ କରୁଛନ୍ତି ଦେଖିବା। କିନ୍ତୁ ଆସିଲା ବେଳକୁ ତମେ ନଥିଲ, ଯାଇଥିଲ କଲେଜ ପାଠ ପଢ଼ିବା ପାଇଁ। ହଉ, ଠିକ ହେଲା, ତେବେ ଆସିଲ।
ଭାଇ ପାଖରେ ମୋର ସାନ ଭାଇ ବି ବସିଛନ୍ତି, ଦେଖନ୍ତୁ।
ତେଣୁ ଆଗକୁ ଯିବା। ମୁଁ ଆସିଛି କ'ଣ ତମ ପାଖରେ, ଏଇଠି ଗୋଟିଏ ଅଛି ଝରଣାଟି ଅଛି ନା କ'ଣ ଗୋଟେ ଅଛି? ଜାଣିଛି ଝରଣା।
ଝରଣା ଆଜ୍ଞା।
ସେ ଝରଣା ଟିକେ ବୁଲିକି ଆସିବା। ସନ୍ଧ୍ୟାବେଳ ସମୟ ଭଲ ଲାଗିବ ବୋଲି ଟିକେ ଅଟକି ଯାଇଛି। ତାପରେ ରାତିରେ ତ ଆଜି ନିଶ୍ଚିତ ଘରକୁ ଯିବାର ଅଛି। ତେଣୁ ଗୋଟିଏ କଥା କହିବା, ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ ସଦାବେଳେ, କେହି ସ୍କିପ୍ କରନ୍ତୁ ନାହିଁ। ଆଉ ମୋ ଭାଇକୁ ବା ଏଇ ସାନ ଭାଇକୁ, ଯାହାକି ସମସ୍ତେ ଜାଣିଛନ୍ତି ଚନ୍ଦନ ଭାଇ ବୋଲି, ଏ ଚନ୍ଦନ ଭାଇକୁ ଆପଣ ଆଗକୁ ବଢ଼େଇ ନିଅନ୍ତୁ।
ଦିଗରେ ଆମେ ବିଦାୟ ନେଉଛୁ, ଦେଖା ହେବ ଆର ଏପିସୋଡ଼ରେ।